पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। जब बीजेपी कुछ करते हैं, हम भी कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा।
ଗଣମାଧ୍ୟମରେ ବୟାନ ଦେଇ ଏପଟେ ଚାରିଆଡୁ ସମାଲୋଚନାର ସର୍ଭେ ହୋଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ କେବଳ ଭୋଟ ପାଇଁ ଏପଟେ ବି ହାତ, ସେପଟେ ବି ହାତ, ସତ କହିବାର ସାହସ ନାହିଁ। ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି। ଭାରତୀୟ ଗଣତନ୍ତ୍ରର ଇତିହାସ କେବେ ମମତା ବାନାର୍ଜୀକୁ କ୍ଷମା ଦେବ ନାହିଁ।
ବିଜେପି ସରକାର ଦେଶରେ ଅନେକ ମନ୍ଦିର କରୁଛି, ସେଥିରେ କାହାର କିଛି ଆପତ୍ତି ନାହିଁ। କିନ୍ତୁ ଦୀଘାର ଜଗନ୍ନାଥ ଧାମ ଲେଖିଦେଲି ବୋଲି ଏତେ ବାଧୁଛି ବୋଲି ମମତା ବାନାର୍ଜୀ ମତ ରଖିଛନ୍ତି।
हिंदुस्तान में हर जगह पे है, शिव मंदिर हर जगह पे है।
ଗଣତନ୍ତ୍ରକୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗଳାରେ ରକ୍ତାକ୍ତ କରୁଛନ୍ତି।
इतना गुस्सा क्यों हुआ?
ମମତାଙ୍କର ଏହି ବୟାନ ପରେ ଏବେ ଘେରିଛି ଓଡିଶା ସରକାର। ଉଭୟ ରାଜସ୍ୱ ଏବଂ ଆଇନ ମନ୍ତ୍ରୀ ମମତାଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିଛନ୍ତି। ମମତା ଜଗନ୍ନାଥ ବିରୋଧୀ ବୋଲି ଅଭିବ୍ୟକ୍ତ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ଜଗନ୍ନାଥ ଧାମ ଉଠାଯାଉ, ନହେଲେ ଆଇନର ଆଶ୍ରୟ ନିଆଯିବ।
ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ ଏବଂ ସେ ଆଇନଗତ ସହାୟତା ପାଇଁ ମଧ୍ୟ।
ମମତାଙ୍କର ଏଭଳି ମନ୍ତବ୍ୟ ପଛରେ କାହାର ଉଦ୍ଦେଶ୍ୟ ଅଛି କି, ଠିକ୍ ଭାବରେ ବୁଝା ପଡୁନି। ଦୀଘାକୁ ଜଗନ୍ନାଥ ଧାମ କେମିତି କୁହାଗଲା? ଦୀଘା ସମୁଦ୍ରକୁ ମହୋଦଧି ବୋଲି କେମିତି ସମ୍ବୋଧନ କରାଯାଉଛି? ଏସବୁ ପଛରେ ମମତା ସରକାର ଅଛନ୍ତି ନା ଆଉ କିଏ ଅଛନ୍ତି? ପୁରୀ ଜଗନ୍ନାଥ ବିରୁଦ୍ଧରେ ଏହା ଷଡ଼ଯନ୍ତ୍ର ନୁହେଁ କି? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି କହିବା ପୂର୍ବରୁ ପ୍ରଶ୍ନର ଉତ୍ତର ରଖିବା ଉଚିତ। ପୁଣି ଦେଖନ୍ତୁ, ନବକଳେବର ଦାରୁରେ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ଏହା ପ୍ରସଙ୍ଗ କ'ଣ କହୁଛି? ମମତାଙ୍କର ଏଭଳି ବୟାନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।